ମହାପ୍ରଭୁଙ୍କ କୃପା ଅଛି, ମହାପ୍ରଭୁ ଆଜି ନବଯୌବନ ଦର୍ଶନ ଦେଉଛନ୍ତି। ସମସ୍ତ ଭକ୍ତମାନେ ଆମମାନେ ବହୁତ ଉତ୍ସୁକ ଅଛୁ କି ମହାପ୍ରଭୁଙ୍କର କେମିତି ସୁରୁଖୁରୁ ସମସ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ସେଥିପାଇଁ ଆପଣ ଦେଖିଥିବେ ଗହଳି ତ ପ୍ରବଳ ଅଛି, ଖରା ବି ଜୋର ହେଲାନି, ବଟ୍ ସେକ୍ଟର ୱାଇଜ୍ ଆମେ ରେଗୁଲେଟେଡ୍ କ୍ରାଉଡ଼କୁ ଛାଡ଼ୁଛୁ। ଆପଣମାନେ ଦେଖିଥିବେ ପୋଲିସ ବାଲା ଯିଏ ଡ୍ୟୁଟିରେ ମୁତୟନ ଅଛନ୍ତି ତାଙ୍କର ବ୍ୟବହାର ସମସ୍ତଙ୍କୁ ପୁରା ଭଲ ରହୁଛି। ଗ୍ରୁପ୍ ୱାଇଜ୍ ଛାଡ଼ିଲେ କ'ଣ ହେଉଛି କି ଯେଉଁ ଭକ୍ତମାନେ ଭିତରକୁ ଯିବେ, ଭିତର କାଠ ପର୍ଯ୍ୟନ୍ତ ଯାହା ଯିବେ ସେ ଦର୍ଶନ ଭଲ କରିବେ ଆଉ ଆସ୍ତେ ଆସ୍ତେ ବାହାରିକୁ ଯିବେ। ପ୍ରାୟ 100ରୁ 150 ଲୋକକୁ ଏକା ସାଙ୍ଗେ ଆମେ ଛାଡ଼ୁଛୁ। ମେନ୍ ସିଂହଦ୍ୱାରରେ ଗଲା ପରେ ଆମର 2ଟା କି 3ଟା ଆମର ବ୍ୟାରିକେଡ଼ କରାହେଇଛି, ଯେଉଁ ଜାଗାରେ ଆମେ ଅଟକଉଛୁ। ଭାଲ ବହୁତ ବଢ଼ିଆ କାମ କରୁଛି କି ଭାଲ ତା ଭିତରେ କିଏ ଫସିବେ ନାହିଁ। ତା ଛଡ଼ା ପୁଲିସ ତରଫରୁ ସିଭିଲ୍ କ୍ଲୋଥରେ ବି ଲୋକ ଆମର ଛିଡ଼ା ଅଛନ୍ତି କି କୌଣସି କ୍ରିମିନାଲ କିମ୍ବା କୌଣସି ସ୍ନାଚର ଗୁଡ଼ା ସେ କୌଣସି ଅଘଟଣ ସେଠି କରନ୍ତୁ ନାହିଁ। ସାହାଯ୍ୟ କରିବା ପାଇଁ ପୁଲିସ ବାଲା ପୁରା ପ୍ରସ୍ତୁତ ଅଛନ୍ତି। ମୁଁ ଭାବୁଛି, ମୋର ଆଶା ଅଛି କି ଆଜି ନବଯୌବନ ଦର୍ଶନ ପାଇଁ ଯେ ଭକ୍ତମାନେ ଆସିଛନ୍ତି ସମସ୍ତ ଭଲ ଭଲ ଦର୍ଶନ କରିକି ଯିବେ। ଆପଣମାନଙ୍କ ମାଧ୍ୟମରୁ ମୁଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହେଁ କି ଗହଳି କରନ୍ତୁ ନାହିଁ, ମହାପ୍ରଭୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ ଖୁସି ଖୁସି ଆପଣ ଯାଆନ୍ତୁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଏତେ ଭଲ ନାହିଁ, ଆପଣ ନିଜ ଫିଲ୍ କରୁଛନ୍ତି, ତ ବେଶୀ ଗହଳିରେ ଆପଣ ଯାଆନ୍ତୁ ନାହିଁ। ଆମେ ଏଠି ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ହିସାବରେ ନାହିଁ, ଆମେ ଶ୍ରଦ୍ଧାଳୁମାନଙ୍କୁ ଫ୍ୟାସିଲିଟେଟ୍ କରିବା ହିସାବରେ ଆମେ ସମସ୍ତେ ଏକାଠି ହେଇଛୁ, ଆମେ କରିବୁ ମଧ୍ୟ।